ପ୍ରବାସୀ ଭାରତୀୟ କଟକ ବୁଲି ଆସିବା ଏକ ଗୌରବର ବିଷୟ। ହେଲେ ଏଥିପାଇଁ କଟକ ପ୍ରସ୍ତୁତ ନାହିଁ। ମହାନଗର ନିଗମ ତରବରିଆ ଭାବରେ କରିଚାଲିଛି ପ୍ରସ୍ତୁତି କାର୍ଯ୍ୟ। କଂକ୍ରିଟରେ ଗଛ ପୋତା ଯାଉଛି। ସିଏମ୍ସି ଏହି ଦିଗରେ ଦୃଷ୍ଟି ଦେଉନାହିଁ। ଏହା ବ୍ୟତୀତ ରାସ୍ତା ପାର୍ଶ୍ୱ କାନ୍ଥ ଚିତ୍ରକଳାକୁ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ କରିବା ମେୟର କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଗୁରୁବାର କଟକ ମହାନଗର ନିଗମରେ ଅନୁଷ୍ଠିତ 27ତମ କାଉନସିଲ ବୈଠକରେ ଆରମ୍ଭରୁ ବିଧାୟିକା କରିଥିଲେ ସମୀକ୍ଷା ବୈଠକ। ବିଭିନ୍ନ ୱାର୍ଡର ସମସ୍ୟା, ନିର୍ମାଣାଧୀନ ବିକାଶମୂଳକ କାର୍ଯ୍ୟ, ପରିମଳ ଦିଗକୁ ନେଇ ମତ ରଖିଥିଲେ ସୋଫିଆ ଫିର୍ଦୋସ। ତାଙ୍କ ମତରେ କଟକରେ ପରିମଳ ଦିଗ ଭୁଶୁଡ଼ି ଯାଇଛି। ଏହାସହ ମଶା ବିତ୍ପାତ ବଢ଼ି ଚାଲିଛି। ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏହି ଦିଗରେ ଧ୍ୟାନ ଦେବା ଆବଶ୍ୟକ। ଗୋଟିଏ ଡ୍ରାଇଭ୍ ମାଧ୍ୟମରେ ମଶା ଅସୁବିଧା ସୁଧୁରିଯିବ, ଯାହାକୁ ସିଏମ୍ସି ଶୀଘ୍ର କାର୍ଯ୍ୟକ୍ଷମ କରିବା ଆବଶ୍ୟକ। ଏହା ବ୍ୟତୀତ କଟକର ପାଞ୍ଚଟି ବଡ଼ ଡ୍ରେନ୍କୁ ସଫା କରିବା ଆବଶ୍ୟକ ରହିଛି। ସିଡିଏ ସେକ୍ଟର 13ରେ ଅନେକ ଅସୁବିଧା ଅଛି, ତାକୁ ସମାଧାନ କରିବା ଆବଶ୍ୟକ। ବିକାଶମୂଳକ କାର୍ଯ୍ୟ କଲେ କଟକକୁ ଲୋକ ଆସିବେ। ତେବେ ଏହି ଦିଗରେ ତତ୍ପରତା ଦେଖାଇବା ସିଏମ୍ସିର କାର୍ଯ୍ୟ ବୋଲି କହିଛନ୍ତି ସେ। ଏହାସହ 170 କୋଟି ଶହୀଦ ଭବନ ନିର୍ମାଣାଧୀନ କାର୍ଯ୍ୟ ମନ୍ଥରତା ଦେଇ ଗତି କରୁଛି। ପାର୍କ ମଧ୍ୟ ଅଧୁରା ଅଛି। ବିଶ୍ୱନାଥ ପଣ୍ଡିତ ପାଠାଗାର ନିର୍ମାଣ ଏଯାବତ୍ ହୋଇପାରିନାହିଁ। ସହରରେ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହୋଇନାହିଁ। ଏହାକୁ ଶୀଘ୍ର ଚିହ୍ନଟ କରି ଏହାକୁ କାର୍ଯ୍ୟକ୍ଷମ କରିବା ଆବଶ୍ୟକ। ପେଟା ନାଳ କାର୍ଯ୍ୟରେ ଡ୍ରେନେଜ୍ କାମ ଶେଷ ହୋଇଛି, ହେଲେ ସିଏମ୍ସି ତାର କାର୍ଯ୍ୟ ଦିଗରେ ଫେଲ୍ ମାରିଛି। ଏହି ପ୍ରକଳ୍ପ ପାଇଁ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ଶୀଘ୍ର ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୋଫିଆ।
ଆଉ ମାତ୍ର 7 ଦିନ, 6 ଦିନ ରହିଲା। 8 ତାରିଖ ଦିନ ସମସ୍ତେ ଆସୁଛନ୍ତି। 8, 9, 10, 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ, ସେ ଯୋଉ hop on hop off bus, double decker bus ଗୁଡାକ ମଧ୍ୟ ଆସିଛି। ତ ଆମର ଯୋଉ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯୋଉ ସିଲଭର ସିଟି ବୋଟିଂ କ୍ଲବ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯୋଉ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆର୍ଏନ୍ବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯୋଉଟା ଆଜି ପ୍ରଥମ ଆମେ କହିଲୁ, ଅତିଥିମାନେ ଆସୁଛନ୍ତି ଆମର କଟକ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣାଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା।
କର୍ପୋରେଟର ମାନେ ମଧ୍ୟ ଇନଭଲ୍ଭ ହେବାକୁ ଆପଣ ଗୋଟେ
ନିଶ୍ଚୟ, କାରଣ ସେମାନେ ବି ଇଲେକ୍ଟେଡ୍ ଅଛନ୍ତି। ସମସ୍ତେ ରହିଲେ ମ୍ୟାନେଜମେଣ୍ଟଟା ଭଲ ହେଇପାରିବ। ତ ସେଥିପାଇଁ ତାଙ୍କୁ ବି ଇନଭଲ୍ଭ କରିବା ପାଇଁ ପ୍ରସ୍ତୁତ ଦେଲୁ କି ନିଜ ନିଜ ୱାର୍ଡରେ ଆପଣ ଦାୟିତ୍ୱ ନେଇକି ରୁହନ୍ତୁ, ସଫା ହେଇଛି କି ନାହିଁ ସବୁ ଜିନିଷ ଦେଖନ୍ତୁ।
ଅନ୍ୟପଟେ କଟକରେ ଚାଲିଥିବା ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ଜାନୁଆରୀ ଶେଷ ସୁଦ୍ଧା ଶେଷ ହେବ ଏବଂ ମଶା ବିତ୍ପାତ, ପରିମଳକୁ ନେଇ ଯେଉଁ ପ୍ରଶ୍ନ ବିଧାୟିକା ଆଗତ କରିଛନ୍ତି, ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି କଟକ ସିଏମ୍ସି ମେୟର ସୁବାସ ସିଂ।
20-25 ବର୍ଷ ପରେ ଶହୀଦ ଭବନ ପୁରା ନୂଆ ରୂପରେଖ ଯାଉଛି। ଲିଫ୍ଟ ଲାଗୁଛି, ଉପରେ ଗୋଟେ ହଲ୍ ତିଆରି ହେଉଛି। ଶହୀଦ ଭବନ ପୁରା ତଳେ ଭାଙ୍ଗି ଯାଇଥିଲା, ଷ୍ଟେଜ୍ ଫେଜ୍ ସବୁ ପୁରା ରିନୋଭେସନ୍ କାମ ପୁରା କମ୍ପ୍ଲିଟ୍ ଉପରେ ଅଛି, ଖାଲି ଉଦ୍ଘାଟନକୁ ବାକି ଅଛି।
ଲାଗିବ?
ଆମେ ଜାନୁଆରୀ 20 ଭିତରେ, ଜାନୁଆରୀ ସୁଦ୍ଧା ଆପଣ ଦୁଇଟା କଲ୍ୟାଣ ମଣ୍ଡପ ଶହୀଦ ଭବନ ପାଇବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।